Thank you so much, guys. ଆଜି ଆପଣମାନଙ୍କର ସଲ୍କୁ ନେଇ ଯେଉଁ ଡାଉଟ୍ ଅଛି, ସେଇଟା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ସଲ୍ କେଉଁଠି ବସିବ? ପିଲାମାନେ ସବୁବେଳେ ପଚାରନ୍ତି, ସାର୍, will କେଉଁଠି ବସିବ, ସଲ୍? ୱିଲ୍ର ତ ବହୁତ ଆପ୍ଲିକେସନ୍ ଆପଣ କହିଲେ, ସଲ୍ଟା ଆକ୍ଚୁଆଲି କେଉଁଠି ବସା ହୁଏ ମୁଁ କହିଛି ଦୁଇଟା ତିନିଟା ଆପ୍ଲିକେସନ୍ ପ୍ରିଭିୟସ୍ ଭିଡ଼ିଓରେ। ଆଜି ତା ଆଗକୁ କମ୍ପ୍ଲିଟଲି ସଲ୍ ଉପରେ ଡିସ୍କସନ୍ କରିବି, ବଟ୍ ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ କମେଣ୍ଟଟେ ଲେଖିଦିଅନ୍ତୁ, ଫାଣ୍ଟାଷ୍ଟିକ୍ ଭିଡ଼ିଓ, ବ୍ୟୁଟିଫୁଲ୍ ଭିଡ଼ିଓ, ମଜା ଲାଗିବ ଟିକେ ଗାଇସ୍। ମ୍ୟାମ୍, ରେଡ଼ି? ଆଚ୍ଛା, ଦେଖନ୍ତୁ, ଭାବନ୍ତୁ ମୁଁ ମ୍ୟାମ୍କୁ ଚିହ୍ନି ନାହିଁ। ସିଚୁଏସନ୍ ଭାବନ୍ତୁ, ma'am is unknown to me and ବ୍ୟାଙ୍କରେ ମାନେ ହଠାତ୍ ମୁଁ ଦେଖିଲା ବେଳକୁ ସେ ଗୋଟେ ଫର୍ମ ଧରିଛନ୍ତି, ସେ ବୋଧେ ଭରି ପାରୁନାହାନ୍ତି। ପେନ୍ ବି ଅଛି, ଫର୍ମ ଅଛି, କିନ୍ତୁ ସେ ଭରି ପାରୁନାହାନ୍ତି, ଆଡ଼େ ସିଆଡ଼େ ଚାହୁଁଛନ୍ତି। Shall I fill this form for you? Shall I fill this form for you? ମାନେ ସେ ମୋତେ ସାହାଯ୍ୟ ମାଗିନାହାନ୍ତି, ମୁଁ ମୋ ସାଇଡ଼୍ରୁ ତାଙ୍କୁ ସାହାଯ୍ୟ କରିବା ପାଇଁ କହୁଛି। ସେ ମୋତେ କହିନାହାନ୍ତି ଯେ ମୋର ଫର୍ମଟା ଭରି ଦିଅନ୍ତୁ କି କ'ଣ, ମୁଁ ମୋ ସାଇଡ଼୍ରୁ କହୁଛି, "Shall I fill the form for you?" That is called offer, and ଏ ଅଫର୍ଟା କେବଳ ସଲ୍ରେ ଅଛି। କିଛି ଯଦି ସାହାଯ୍ୟ ଆପଣ ଆଉ ଜଣଙ୍କୁ ଅଫର୍ କରୁଛନ୍ତି, ଅନନୋନ୍ ପର୍ସନ୍, ଚିହ୍ନି ନାହାନ୍ତି, ତାକୁ ନିଜର ସାହାଯ୍ୟ ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିଥାନ୍ତୁ ସଲ୍ ବସିବ। ଆମେ ୱିଲ୍ଟାକୁ can ଜାଣିଥିଲୁ, can you help me, could you help me ସବୁ ଜାଣିଥିଲୁ, କିନ୍ତୁ ସଲ୍ଟା ଗାଇଜ୍ ମନେ ରଖିଥିବ, ମାନେ ସେଇଟା କ'ଣ ଆସ୍କିଂ ଫର୍ ରିକ୍ୱେଷ୍ଟ ଆମେ ସବୁ ପଢ଼ୁଥିଲୁ। ଆଉ ବି ଆପଣ ଯଦି ଅଫର୍ କରୁଥିଲେ ନିଜ ସାଙ୍ଗକୁ, "Can I buy ice cream for you?"
Can I buy?
ଆମେ ସବୁ ଡିସ୍କସନ୍ କରିଥିଲୁ। ବଟ୍ ସଲ୍ର ମୁଖ୍ୟତଃ ଚିହ୍ନି ନାହାନ୍ତି ଜଣନ୍ତୁ କି ବ୍ୟକ୍ତିକୁ ଆପଣ ଚିହ୍ନି ନାହାନ୍ତି, ତାକୁ ଅଫର୍ କରିବାକୁ ଚାହୁଁଛନ୍ତି। ଭାବନ୍ତୁ ଆପଣ ମାନେ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତ ମ୍ୟାମ୍ ଜଣେ ଲେଡ଼ି, ମାନେ ସେ ତାଙ୍କ ଜିନିଷପତ୍ର ଧରି ବସିଛନ୍ତି, ଟ୍ରେନ୍ ରହିଲା। ତ ଭାବନ୍ତୁ ମ୍ୟାମ୍ ଜଣେ ସିନିୟର ସିଟିଜେନ୍, ଭାବନ୍ତୁ ବୁଢ଼ୀ ହେଇଗଲେଣି, ଚୁଟି ସବୁ ଧଳା ହେଇଗଲାଣି, ମୁହଁ ଯେମିତି ଧଳା ଚୁଟି ବି ଧଳା ହେଇଯାଇଛି, ଆଉ ବେଶୀ ଚଲାବୁଲା କରିପାରୁନା। ଆମେ young charming fellow Tushar sir, Tushar master ଯାଉଛି ସାଇଡ଼୍ରେ। ସେଇଥିରୁ ମାନେ ଓବିୟସଲି ଟ୍ରେନ୍ ଯେଉଁଠି ରହେ, ଆମମାନଙ୍କର ଆଦତ ହେଉଛି ଟିକେ ଟେହେଲ ମାରିକି ପଳେଇ ଆସିବୁ। କିଛି ନାହିଁ, କିଛି କିଣୁ ନ କିଣୁ, କିନ୍ତୁ ତଳେ ଯାଇ ଟିକେ ବୁଲିକିରି ଚାହିଁକି ଆସିବୁ। ତ ଭାବନ୍ତୁ ମୁଁ ଟିକେ ବାହାରକୁ ଯାଉଛି ଫ୍ରୁଟ୍ସ ଆଣିବା ପାଇଁ, ସେ ଏକୁଟିଆ ବସିଛନ୍ତି। "Shall I bring some fruits for you? Shall I bring banana for you?" ତୁମ ପାଇଁ ମୁଁ ବାନାନା କିଛି ଆଣିବି କି? ତାମାନେ ମୋତେ ସେ କିଛି ମାଗିନାହାନ୍ତି, ମୁଁ ମୋ ସାଇଡ଼୍ରେ କହୁଛି। That is shall. ଆଉ ଗୋଟେ ସିଚୁଏସନ୍, ମ୍ୟାମ୍ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ତ ଆପଣ ବି ଟ୍ରାଭେଲ୍ କରୁଛନ୍ତି, ଭାବନ୍ତୁ ମୁଁ ବି ଟ୍ରାଭେଲ୍ କରୁଛି। ତ ମ୍ୟାମ୍ ହଠାତ୍ କଣ୍ଡକ୍ଟର ପଇସା ମାଗିଲା ବେଳକୁ ସିଏ କହୁଛନ୍ତି ପର୍ସ ଅଛି, କିନ୍ତୁ ତାଙ୍କର ଯେଉଁ ମାନେ ମନି ପର୍ସଟାକୁ ସେ ଭୁଲି ଯାଇଛନ୍ତି, ଟୋଟାଲ୍ ପଇସା ହିଁ ନାହିଁ କିଛି। ଆଉ ମୋବାଇଲ ତ ଫୋନ୍ପେ ତ ଚାଲିବ ନାହିଁ। ବସ୍ ବାଲା କହୁଛି ମୋତେ କ୍ୟାସ୍ ଦରକାର, ସିଏ କହୁଛନ୍ତି ମୋ ପାଖେ ନାହିଁ। ତ ସିଏ କହୁଛି, ବସ୍ ବାଲା କହୁଛି, ଓହ୍ଲାନ୍ତୁ, ପଇସା ନାହିଁ ଯଦି ସାଙ୍ଗେ ସାଙ୍ଗେ ଓହ୍ଲା, ଓହ୍ଲା ଏଇଠୁ। ତାପରେ Okay, shall I pay for you?" ମୁଁ ତୁମ ପାଇଁ ପେମେଣ୍ଟ ଦେଇଦେବି କି? That is shall. ମାନେ ମୁଁ ତାଙ୍କ ପେମେଣ୍ଟଟା ମୋ ସାଇଡ଼୍ରୁ ଅଫର୍ କରୁଛି, ମୁଁ ତାଙ୍କୁ ଚିହ୍ନି ନାହିଁ ଆଣ୍ଡ ମୁଁ ଅଫର୍ କଲି, ସେଠି ମ୍ୟାମ୍ ସଲ୍ ବସିବ। ସବୁବେଳେ ଏଇଟା ମନେ ରଖିଥିବେ, offering somebody who is unknown person, no, not known to you, stranger, ଷ୍ଟ୍ରେଞ୍ଜରକୁ କିଛି ଯଦି ସାହାଯ୍ୟ ପ୍ରଦାନ କରୁଛୁ, ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ସଲ୍ ବସାଉଛନ୍ତି। ସେଠି will, can କିଛି ବସିବେନି। Can I pay for the money for you? Can I pay the bus fare for you? No. Shall I pay the bus fare for you? ଜାଣିପାରିଲେ? କ୍ଲିଅର୍ କନସେପ୍ଟ ମ୍ୟାମ୍ ବୁଝିହେଲା? ଏଇଟା ହେଲା ଅଫର୍। ତ offering somebody to unknown person ଆମେ ସଲ୍ ବସେଇଲୁ। ଆଉ ଗୋଟେ ଆପ୍ଲିକେସନ୍ ଆସିଲା ମ୍ୟାମ୍, ସେକେଣ୍ଡଟା। ମ୍ୟାମ୍, ଭାବନ୍ତୁ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିଲେଣି। ଜେନେରାଲି ମ୍ୟାଟ୍ରିକ୍ ପରେ ଆମେ କନଫ୍ୟୁଜ୍ ହେଇଯାଉ, ସାର୍ କ'ଣ ପଢ଼ିବି? ଆଗରୁ ତ ସମସ୍ତେ ଖାଲି ସାଇନ୍ସ, ଆର୍ଟ୍ସ, କମର୍ସ, କିନ୍ତୁ ଆଜିକାଲି ସବୁ ବହୁତ ଲାଇନ୍ ଆସିଗଲାଣି, ମାନେ କେଉଁଟା ପଢ଼ିଲେ କ୍ୟାରିୟରଟା ଠିକ୍ ହେବ? ତ ତୁଷାର ସାର୍ ଟିକେ ପଢ଼ାପଢ଼ି ଲାଇନ୍ରେ ଅଛନ୍ତି, ସାର୍ଙ୍କୁ ଫୋନ୍ କଲେ, ସାର୍, ମୋ ମ୍ୟାଟ୍ରିକ୍ ସରିଗଲା, ଏବେ ମୋର ଆଗକୁ କ'ଣ ପଢ଼ିବା ଉଚିତ? କ'ଣ ଇଂଲିଶରେ ପଚାରିବେ?
ଆଚ୍ଛା, ଆଉ କ'ଣ ପଢ଼ିବା ଉଚିତ?
What
What shall I
study? What shall I study, sir? ତ ଭାବନ୍ତୁ ଆପଣ ମାର୍କେଟକୁ ଯାଇଛନ୍ତି, ତ ମାଆକୁ ଫୋନ୍ କଲେ, ମା, ମୁଁ କେଉଁ ପରିବା ନେଇକି ଯିବି? What shall I buy? Which vegetable shall I buy? How much vegetables, how much potato shall I buy? କେତେ ପଟାଟୋ ନେଇକି ଯିବି? ଏଠି କ'ଣ ଆସ୍କିଂ ଫର୍ ସଜେସନ୍।
ସଜେସନ୍।
ସଲ୍ ବସିବେ। ଆଉ ଗୋଟେ ନା, ଭାବନ୍ତୁ, ଆଉ ଗୋଟେ ଏକ୍ସପ୍ରେସନ୍। ଆଚ୍ଛା, ମ୍ୟାମ୍ଙ୍କର ବର୍ଥଡେ ତ ମ୍ୟାମ୍ ମୋତେ ଇନଭାଇଟ୍ କରିଛନ୍ତି। କେବେ ଇନଭାଇଟ୍ କରନ୍ତିନି, ଭାବନ୍ତୁ ଇନଭାଇଟ୍ କରିଛନ୍ତି। ମୁଁ ଆଗରୁ କହିଦେଲି, ଛୁଆମାନଙ୍କୁ କହିଦେଇଛି ଆପଣ ଇନଭାଇଟ୍ କରିବେ। ଆଚ୍ଛା, ତ ମ୍ୟାମ୍କୁ ପଚାରିଲି ମୁଁ, ଆରେ ମ୍ୟାମ୍, ମୁଁ କେତେବେଳେ ଆପଣଙ୍କ ଘରକୁ ଯିବି? When shall I go to your house? How shall I go to your, ମୁଁ କେମିତି ଯିବି? What shall I bring for you? ତୁମ ପାଇଁ ମୁଁ କ'ଣ ନେବି? Where shall I go? କେଉଁଠିକି ଯିବି? Asking for suggestion. ସବୁ ଜାଗାରେ ସଲ୍ ବସିବ, ଜାଣିପାରିଲେ? ନୂଆ ଆପ୍ଲିକେସନଟା ଓଭିୟସଲି ଏଠି କହିବେ ନାହିଁ "How can I go?" No, ସେଇଟା ଅଲଗା ଜିନିଷ, କେମିତି ଯାଇପାରିବି। ଏଇଟା ହେଲା କେମିତି ଯିବି। What shall I go? How shall I go? When shall I go? Where shall I go? What shall I bring for you? So ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚାରିଲେ, that is asking for suggestion. ତ ଓଭିୟସଲି ମ୍ୟାମ୍ ସଜେସନ୍ ଦେଉଛନ୍ତି, "You shall come in the evening," giving suggestion. What shall I study? No, you shall study like plus 2. You shall do some technical courses. You shall do diploma. Giving suggestion. You shall bring a, କ'ଣ ଭଲ ଲାଗେ ଖାଇବାକୁ? ଚକୋଲେଟ୍, କ୍ୟାଡ଼ବରି ଡାଏରୀ ମିଲ୍କ, ଟଙ୍କା 150ରେ କାମ ସଇଲା। ଆଚ୍ଛା, you shall bring a Dairy Milk chocolates for me. You shall bring ice cream for me. You shall bring, ଆଉ କ'ଣ, ଫ୍ରୁଟ୍ସ ଚଳିବ? ଆଚ୍ଛା, ଯାହା ଦରକାର ଆପଣ ଲାଇନ୍ ଦେଇଦେଲେ। ସେଥିରୁ ମୁଁ ଟଙ୍କା ବେଶୀ କହିବେନି, ଟଙ୍କା 200 ଭିତରେ ହେଲେ ହେଲା, ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବେନି। ସୋ ଗାଇଜ୍, ଯେତେବେଳେ ଆପଣ କାହାକୁ କହୁଛନ୍ତି, ଆରେ you shall come in the evening, you shall come by auto, you shall come to Acharya Vihar, English Mania, ତ ଏ ଜାଗାରେ ଆପଣ କ'ଣ କହିଲେ? Giving suggestion.
Suggestion.
ତ ଗିଭିଂ ସଜେସନ୍ ହେଲା ବେଳକୁ କ'ଣ ଫର୍ମାଟ୍ ହେଲା? ସେଇ ସଲ୍। ତ ସଜେସନ୍ଟା ଆପଣ ମାଗୁଛନ୍ତି କି ଦଉଛନ୍ତି, ଦୁଇଟା ଜାଗାରେ ସଲ୍ ବସିବ। ଆଉ କେଉଁଠି ସଲ୍ ବସିଲା? ମାନେ ଅଫର୍।
Offered. Unknown person.
ତ ଜାଣିପାରିଲେ ସଲ୍ ଆପ୍ଲିକେସନ୍। ମ୍ୟାମ୍, ଚାଲନ୍ତୁ ଗୋଟେ ସ୍ପିଚ୍ କରିବା। ରେଡ଼ି? ଟିକେ ସିଧା ଠିଆ ହେଇଯାନ୍ତୁ ma'am. Okay, so ma'am, last କ୍ଲାସ୍ରେ ଆପଣ ଯଦି ଭାବିଥିବେ, ଆମେ କରିଥିଲେ ଗୋଟିଏ discussion that is on note book.
Notebook.
ଆଜି ଆମେ ନୋଟ୍ ପ୍ୟାଡ଼୍ ଉପରେ କରିବା। ନୋଟବୁକ୍ଟା ଏମିତି ଖୋଲୁଛୁ, ନୋଟ୍ ପ୍ୟାଡ଼୍ଟା ଏମିତି ଖୋଲିବ, ଉପରୁ ଉପରୁ ଖୋଲିବ, ରାଇଟ୍? ପ୍ୟାଡ଼୍ ଭଳିଆ ତାକୁ ସବୁ ଲେଖିବେ ଆପଣ। ତ ନୋଟ୍ ପ୍ୟାଡ଼୍ କେତେ ଭେରାଇଟିର ଅଛି? ଦୁଇ ଭେରାଇଟିର। ଗୋଟେ ହେଉଛି ବ୍ଲାଙ୍କ ପେପର୍, ଆଉ ଗୋଟେ ହେଉଛି rolling paper. It's available in the book store. Price starts from 10 rupees. We use notepad to write some notes. Nowadays, digital notepad is available on laptop and mobile phone. ସରିଲା, ଏକା ଜିନିଷ, ଖାଲି ଟପିକ୍ ଚେଞ୍ଜ ହେଇଛି। କୁହନ୍ତୁ ma'am.
A fantastic morning to everyone. I'm Priyanka. I'll speak about notepad. There are two types of notepad, rolling paper notepad and blank paper notepad. It's available in the bookstore. Price starts from 10 rupees. We use notepad to write notes. But nowadays, digital notepad available on mobile and laptop. Thank you, everyone.
ସାରିଦେଲେ? ଆଉ ଗୋଟେ ପଏଣ୍ଟ ଯିବା। ଆପଣ ଜଲ୍ଦି ଜଲ୍ଦି ସାରି ଦେଉଛନ୍ତି ଆଉ। A fantastic morning to everyone. I'm Tushar. I'll speak about notepad. There are two types of notepad: rolling paper notepad, plain paper notepad. It's available in the bookstore. Price starts from 10 rupees. We use notepad to write notes. But nowadays, digital notepads are available on laptop and mobile phone. Due to paper notepads, we are cutting lots of trees. For that reason, digital notepads are very good for us. Thank you everyone for giving me a fantastic chance to speak. ଲମ୍ବା କରିଦେଲି, କୁହନ୍ତୁ ma'am.
A fantastic morning to everyone. I'm Priyanka. I'll speak about notepad. There are two types of notepad, rolling paper notepad and blank paper notepad. It's available in the bookstore. Price starts from 10 rupees. We use notepad to write notes, but nowadays digital notepads available on mobile and laptop. Due to paper notepad,
We are cutting lots Of trees.
we are cutting many trees. Due to paper notepad, we are cutting lots of trees. So that's reason digital notepads are for us.
very good
Thank you for giving me such a Fantastic chance to speak.
ଓହୋ, ହଁ, ମ୍ୟାଡ଼ାମ୍ ବି ଆଣ୍ଠେଇକି ପଡ଼ିଲେ। ଆଉ କ'ଣ ସେମ୍ ଜିନିଷ କହିଦେଲେ ହେଇଥାନ୍ତା କି? ଟିକେ ଅଲଗା କରିଦେଲେ ମଜା ଲାଗିବ ନା? ଗୋଟେ ଛୋଟ କନଭରସେସନ୍ କରିବା। ଓକେ, କାଲି ଆମେ ବୁକ୍ ଷ୍ଟୋରକୁ ଯାଇଥିଲେ, ମନେ ପଡ଼ୁଛି, ପେନ୍ କିଣିବା ପାଇଁ। ଆଜି ମ୍ୟାମ୍ ଚେଞ୍ଜ କରିଦେବା। ଆଜି ମ୍ୟାମ୍ ଭାବନ୍ତୁ ଆପଣ ମାନେ ସଣ୍ଡେ ଅଛି, ମୁଁ ଆପଣଙ୍କୁ ପଚାରିବି କାଲିର ପ୍ଲାନିଂ କ'ଣ ଅଛି। ଆପଣ କହିବେ କାଲି ଗାଁକୁ ଯିବି, କେତେବେଳେ ଯିବେ, କେତେବେଳେ ଫେରିବେ, like that. Okay, hi.
Hello.
Howdy.
I'm fantastic. What's up?
I'm excellent. By the way, what's your plan for tomorrow?
I'll go home.
When will you go home?
Around 10.
When will you return?
On Monday.
When will you return? What time will you return?
Around 2 in the afternoon.
Okay. Will you take non-veg tomorrow?
No.
Why?
Because it's a Sunday tomorrow.
Okay. So, see you on Monday. Bye.
Bye.
ଆଉ ଥରେ କରିଦେବା। Ready? Hi.
Hello.
Howdy.
I'm fantastic. What's up?
I'm excellent. What's your plan for tomorrow?
I'll go home.
When will you go home?
Around 10.
And when will you return?
On Monday.
What time will you return?
Around 2 in the afternoon.
And will you take non-veg tomorrow?
No.
Why?
Because it's Sunday tomorrow.
Okay. See you on Monday. Bye.
Bye.
ଏବେ vocabs ଧ୍ୟାନ ଦିଅନ୍ତୁ ଗାଇସ୍, ବଢ଼ିଆ ଏକ୍ସପ୍ରେସନ୍। କାଲି ଆମେ ପଢ଼େଇଥିଲେ ମ୍ୟାମ୍, ମନେ ପଡ଼ୁଛି? କୁଳାଙ୍ଗାର। ଆଉ ଗୋଟେ କ'ଣ କହିଥିଲେ ମ୍ୟାମ୍? ବିଜି ବି।
Busy bee.
ଆଚ୍ଛା, have a cow କହିନି ଆମେ ଏଇଟା। ଆଚ୍ଛା, have a cow ତା ମାନେ କ'ଣ? ଗୋଟେ ଗାଈ ଅଛି ନା? Have a cow ହେଉଛି ଫାଣ୍ଟାଷ୍ଟିକ୍ ଇଡ଼ିୟମ୍। ମାନେ କ'ଣ? Why do you have a cow? Why do you have a cow? ଆ ମାନେ ତମର ଗୋଟେ ଗାଈ କାହିଁ ଅଛି? ନା ନା, ତମେ ମନ ଦୁଃଖ କାହିଁ କରୁଛ? Why are you upset or why are you like angry? ତମେ ରାଗିଛ କାହିଁକି କି ତମ ମୁହଁଟା କାହିଁ ଶୁଖି, ମାନେ ମୁହଁ, ତମେ ରାଗିଛ କାହିଁକି, ତମ ମନ ଖରାପ କାହିଁ କରୁଛ? That is called why do you have a cow? Have a cow ମାନେ ରାଗିବା କିମ୍ବା ମନ ଦୁଃଖ କରିବା। That is called have a cow.
Have a cow.
ମନେକର ମୁଁ ମ୍ୟାମ୍କୁ କିଛି କହିଥିଲି, ମ୍ୟାମ୍ ମୋ କଥାରେ ଟିକେ ରାଗିଗଲେ। ଆରେ, I was just kidding. Kidding ମାନେ କ'ଣ? ମଜାକ କରୁଥିଲି।
ମଜା କରୁଥିଲି।
Why do you have a cow? ତମେ ମନ ଦୁଃଖ କାହିଁ କରୁଛ? ମୁଁ ମଜାକ କରୁଥିଲି। ନେକ୍ସଟ, ସେଇ ମନ ଦୁଃଖଟାକୁ ମଧ୍ୟ ଆଉ ଗୋଟେ ଏକ୍ସପ୍ରେସନ୍ ଅଛି, a long face.
A long face.
Why do you have a long face? ତମ ମୁହଁଟା ଶୁଖି ଯାଇଛି କାହିଁକି? ତମ ମନ ଦୁଃଖ କାହିଁ ହେଇଛି? A long face, a long face ମାନେ ଲମ୍ବା ମୁହଁ ନା? It's expression to say କି ସେମାନଙ୍କ ମନ ଯଦି ଦୁଃଖ ଅଛି, ତାକୁ ଆପଣ କହୁଛନ୍ତି a long face rather than simply saying other expression. ଆପଣ କହୁଛେ, why do have a long face? ତମ ମୁହଁଟା କାହିଁକି ଶୁଖି ଯାଇଛି? Have a cow ଆସିଯାଇଥିଲେ, ଆଉ ଗୋଟେ ଏକ୍ସପ୍ରେସନ୍ ଖୋଜିଥିଲେ ଲଙ୍ଗ face.
Long
ଏବେ ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି। Rather than saying very happy, ଆଉ କ'ଣ କହିପାରିବି? ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କିଛି ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ଲେଖୁଛନ୍ତି, ତାହେଲେ ବହୁତ ବଢ଼ିଆ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, all the best.